ଅନୁଗୁଳ କୋର୍ଟକୁ ବୋମା ଧମକ। ଅନୁଗୁଳ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଇମେଲରେ ଧମକ ଆସିଥିବା ପୋଲିସର ସୂଚନା ରହିଛି। କୋର୍ଟକୁ ସମ୍ପୂର୍ଣ୍ଣ ଖାଲି କରି ବର୍ତ୍ତମାନ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ସମ୍ବଲପୁର ପରେ ଅନୁଗୁଳ କୋର୍ଟକୁ ବୋମା ଧମକ ଆସିଛି। ଅନୁଗୁଳ କୋର୍ଟରେ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଇମେଲ ଜରିଆରେ ଏହି ଧମକ ଆସିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଏ ସୂଚନା ଦିଆଯାଇଛି। କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି। ଏହାପରେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। ଅନୁଗୁଳ କୋର୍ଟକୁ ବୋମା ଧମକ। ଅନୁଗୁଳ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଇମେଲରେ ଧମକ ଆସିଥିବା ପୋଲିସର ସୂଚନା ରହିଛି। କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି ବର୍ତ୍ତମାନ ସମୟରେ ଏବଂ ସେଠାରେ ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ। ପ୍ରଥମେ ସମ୍ବଲପୁର କୋର୍ଟକୁ ବୋମା ଧମକ ଆସିଥିଲା, ପୁଣି ଥରେ ଜିଲ୍ଲା କୋର୍ଟକୁ ବୋମା ଧମକ ଆସିଥିଲା, ଇମେଲ ଜରିଆରେ ଧମକ ଆସିଥିଲା ଏବଂ ବର୍ତ୍ତମାନ ଅନୁଗୁଳ କୋର୍ଟକୁ ବୋମା ଧମକ ଆସିଛି। ସେଠାରେ ରେଜିଷ୍ଟ୍ରାରଙ୍କ ପାଖକୁ ଇମେଲରେ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା ଏବଂ ବର୍ତ୍ତମାନ ଅନୁଗୁଳ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିବା ନେଇ ପୋଲିସର ବଡ଼ ସୂଚନା। କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଲି କରିଦିଆଯାଇଛି। ପ୍ରତ୍ୟେକଟି ସ୍ଥାନକୁ ଯାଞ୍ଚ କରାଯାଉଛି। କୋର୍ଟ ଭିତରେ ଏବଂ କୋର୍ଟ ବାହାରେ ପୁରା କୋର୍ଟ ପରିସର ମଧ୍ୟରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ତପନ, ବର୍ତ୍ତମାନ ସମ୍ବଲପୁର ପରେ ଅନୁଗୁଳ କୋର୍ଟକୁ ବୋମା ଧମକ ଆସିଛି।
ନିଶ୍ଚିତ ପକ୍ଷେ ଇଏ ଗୋଟେ ମେଲ୍ ଯୋଗେ ଗୋଟେ ଆସିଛି। ଅନୁଗୁଳ କୋର୍ଟକୁ ଯେଉଁ ମେଲ୍ ଆସିଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଭାବେ ବୋମ୍ ଯୋଗେ ଉଡ଼ାଇ ଦିଆଯିବ। ଏ ନେଇକି କୋର୍ଟ ପକ୍ଷରୁ ଅନୁଗୁଳ ଥାନାକୁ ଅବଗତ କରାଯିବା ପରେ ଆଜି ଅନୁଗୁଳ ଯେଉଁ ଥାନାର ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି। କୋର୍ଟରେ କାର୍ଯ୍ୟରତ ଥିବା ସମସ୍ତ ଓକିଲ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ତୁରନ୍ତ କୋର୍ଟ ପରିସରରୁ ବାହାରକୁ ଯିବା ପାଇଁ ଗୋଟେ ପରାମର୍ଶ ଦିଆଯାଇଛି। ଗୋଟେ ସେନ୍ସିଟିଭ୍ ପ୍ରୋସେସ୍ ଭିତରେ ଇଏ ବମ୍ ସ୍କ୍ୱାଡ୍ ମଧ୍ୟ ଆସିବା ନେଇକି ଗୋଟେ ସୂଚନା ରହିଛି। ଆଜି ସକାଳୁ ଇଏ ଘଟଣା ଜଣାପଡ଼ିବା ପରେ ତତ୍ପରତା ଦେଖାଇଥିଲା ଅନୁଗୁଳ ପୋଲିସ ଏବଂ ତୁରନ୍ତ ଯେଉଁ ବରିଷ୍ଠ ଅଧିକାରୀମାନେ, ଯେଉଁ କୋର୍ଟର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ। କେଉଁଠାରୁ ଏ ମେଲ୍ ଆସିଛି, କେଉଁ କିଏ ପଠେଇଛି, ତାକୁ ନେଇକି ଗୋଟେ ମଧ୍ୟ ସାଇବର ଟିମ୍ ପକ୍ଷରୁ ଗୋଟେ ତର୍ଜମା ମଧ୍ୟ କରାଯାଉଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଅନୁଗୁଳ କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି ଏବଂ ଏହି କ୍ରମରେ ଯେଉଁ କର୍ମଚାରୀ ବାର୍ ଏବଂ ଯେଉଁ ବେଞ୍ଚର ବା ଯେଉଁ ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ କୋର୍ଟ ପରିସରକୁ ଧୀରେ ଧୀରେ ଭ୍ୟାକେଣ୍ଟ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ କୋର୍ଟକୁ ଭ୍ୟାକେଣ୍ଟ କରାଯିବା ପରେ, ବମ୍ ସ୍କ୍ୱାଡ୍ ଆସି ପହଞ୍ଚିବା ପରେ ତନ୍ନ ତନ୍ନ କରିକି ଯେଉଁ କୋର୍ଟ ପରିସରକୁ ଆଉ ଥରେ ଯାଞ୍ଚ କରାଯିବ। ସମ୍ଭବତଃ ଯେଉଁ ମେଲ୍ ଆସିଛି ତାର କେତେ ସଠିକତା ଅଛି କି ନାହିଁ, ତାକୁ ମଧ୍ୟ ତର୍ଜମା କରୁଛି ପୋଲିସ। ମାଧୁରୀ।
ନିହାତି ବାରମ୍ବାର ଏଭଳି ଧମକପୂର୍ଣ୍ଣ ମେଲ୍ ଆସିବା, ପ୍ରତ୍ୟେକଟି ସ୍ଥାନକୁ, ଜିଲ୍ଲାର ବିଭିନ୍ନ କୋର୍ଟକୁ ଏଭଳି ମେଲ୍ ଜରିଆରେ ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ଆସିବା, ଇଏ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ପୋଲିସ ପାଇଁ ତ ଚ୍ୟାଲେଞ୍ଜ ରହିବ, କାହିଁକିନା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକିନା ଯେଉଁଭଳି ଭାବେ ମେଲ୍ ଆସିଛି, ତାକୁ ନିଶ୍ଚିତ ଭାବେ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି ପୋଲିସ ଏବଂ ଏହି କ୍ରମରେ ପୋଲିସ ପକ୍ଷରୁ ଯାହା ଯାହା ସମ୍ଭବ କରାଯିବା କଥା, ଯାହା ଯାହା SOP ଅଛି, ୟାକୁ ଦିଗରେ ତ୍ୱରିତ ପଦକ୍ଷେପ ନେଇକି ପୋଲିସ ପଦକ୍ଷେପ ଗ୍ରହଣ କରୁଛି। ଯଦିଓ ପୂର୍ବରୁ ଯେଉଁ ଅନ୍ୟାନ୍ୟ ଜାଗା ଗୁଡ଼ିକରେ ଯେଉଁ ମେଲ୍ ଯେଉଁଭଳି ଆସିଥିଲା, ସେଠିରେ ମଧ୍ୟ ସମାନ ପ୍ରକ୍ରିୟାକୁ ଅବଲମ୍ବନ କରାଯାଇଥିଲା। ଯଦିଓ ସେ ମେଲ୍ରେ ଯେଉଁ ଆସିଥିଲା ପୂର୍ବରୁ, ସେଥିରେ କୌଣସି ସତ୍ୟାସତ୍ୟ ନଥାଏ। ତେବେ ଅନୁଗୁଳକୁ ଯେଉଁ ମେଲ୍ ଆସିଛି, କୋର୍ଟକୁ ଆସିଛି ଏବଂ କୋର୍ଟକୁ ସମ୍ପୂର୍ଣ୍ଣ ଭାବେ ବମ୍ ଯୋଗେ ଉଡ଼େଇ ଦେବା ପାଇଁ ଯେଉଁ ଧମକ ଆସିଛି, ତାକୁ ନିଶ୍ଚିତ ଭାବେ ପୋଲିସ ଗମ୍ଭୀରତା ନେଇଛି। ଏବଂ ଯେଉଁଭଳି ଭାବେ ମୁଁ କହୁଥିଲି ମାଧୁରୀ ଯେ ବମ୍ ସ୍କ୍ୱାଡ୍କୁ ମଧ୍ୟ ସୂଚନା ଦିଆଯାଇଛି ପୋଲିସ ବିଭାଗ ପକ୍ଷରୁ, ସମ୍ଭବତଃ ଆଉ କିଛି ସମୟ ଭିତରେ ବମ୍ ସ୍କ୍ୱାଡ୍ ଅନୁଗୁଳ କୋର୍ଟ ଭିତରକୁ ଆସିବେ ଏବଂ ଯାହା ଆନୁଷଙ୍ଗିକ ପ୍ରକ୍ରିୟା ରହିଛି ତାକୁ ସମ୍ପନ୍ନ କରିବେ। ମାଧୁରୀ।
ନିହାତି ଅପେକ୍ଷା ରହିବ। ବମ୍ ସ୍କ୍ୱାଡ୍ ମଧ୍ୟ ଆଉ କିଛି ସମୟ ପରେ ଆସିବେ। ତଲାସି ଅଭିଯାନକୁ ବର୍ତ୍ତମାନ ଜୋରଦାର କରାଯାଇଛି ଅନୁଗୁଳରେ। ବହୁତ ବହୁତ ଧନ୍ୟବାଦ। ତପନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।